ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଗୌରାଙ୍ଗ ସାହୁ। ମୁଁ ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଜାଫରପୁର ଗାଁରୁ ଆସିଛି। ମୋର ବଡ଼ ଅନୁଭୂତି ତ ମୋର 5 ପ୍ରକାରର ଠାକୁର ମୋତେ ଅନୁଭୂତି ଦେଇଛନ୍ତି। ସବୁଠୁ ବଡ଼ ଅନୁଭୂତି ହେଲା 2025 ମସିହା ମାର୍ଚ୍ଚ ମାସ 30 ତାରିଖରେ ଆମ ଘରେ ମୁଁ ହରିବଂଶ ପୋଥି ବସାଇଲି। 4 ତାରିଖରେ ଠାକୁର ବଢ଼ିଲେ। ଠାକୁର ବଢ଼ିଲା ପରେ ସେଇଦିନ ସନ୍ଧ୍ୟାବେଳକୁ ସେ ପୁତୁରାର 16 ପୂଜା ସତ୍ୟନାରାୟଣ ପୂଜା ଆରମ୍ଭ ହେଲା। ପୂଜା ସରିଲା ପରେ ଆମର ଥରେ ନାମକୀର୍ତ୍ତନ ହେଲା। ମୁଁ କଳସ ବୁଡ଼େଇଲି। ସିଏ ତା ପରଦିନ ବି ମୁଁ ନଗର କଳସ ବୁଡ଼େଇଲି, ନଗର ଭ୍ରମଣ କଲୁ। ନଗର ଭ୍ରମଣ ସରିଲା, ତା 4-6 ଦିନ ଯାଇଛି, ମୁଁ ରାତିରେ ଶୋଇଛି, ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ହାର୍ଟ ମାନେ ମୋ ଛାତି ଫାତି ଯେମିତି ବିନ୍ଧିଲା, ଏତେ ଜୋର ଖେଞ୍ଚିଲା ଯେ ଫଟେଇ ଦେଲା ଭଳିଆ ଲାଗିଲା। ଆଉ ରାତି 2ଟା ବେଳେ ମୋତେ ଆମ ଘରେ ସବୁ ଯାଜପୁର ଟାଉନ୍ ମେଡ଼ିକାଲକୁ ନେଇ ଆଇଲେ। ମେଡ଼ିକାଲରେ ଡାକ୍ତର ଦେଖିଲେ ଯେତେବେଳେ, କହିଲା କଣ୍ଡିସନ୍ ଭଲ ନାହିଁ, କଣ୍ଡିସନ୍ ଖରାପ ଅଛି ବହୁତ, ତୁମେ ତୁରନ୍ତ କଟକ ନେଇଯା। ରାତି 2:30 3ଟା ବେଳେ ମୋ ପାଖରେ ମୋ ସ୍ତ୍ରୀ, ମୋ ପୁଅଟେ, ଛୋଟ ପୁଅଟେ ଥାଏ। କ'ଣ କରାଯିବ? ଯାହା ହଉ ସମ୍ପର୍କୀୟମାନେ ବି ଆଉ ଜଣେ ଭାଇ ଥିଲେ, ଯାହା ହଉ ସାଙ୍ଗେ ସାଙ୍ଗେ ଗୋଟିଏ ଆମ୍ବୁଲାନ୍ସ ମିଳିଗଲା। ଆମ୍ବୁଲାନ୍ସରେ ମୁଁ ଆସୁଛି, ବାଟରେ ବହୁତ ଯନ୍ତ୍ରଣା ହେଉଛି। ମୁଁ ସେଇଠୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ମୁଁ ଏତେ କାମ କଲି, ଆପଣଙ୍କର ଏତେ ସେବା କରିଛି, ମୋତେ କ'ଣ ଏତେ ଏଇ କଷ୍ଟ ଦେଲେ ନା? ମୁଁ ଏତିକି କହିଛି, ମୁଁ କାନ୍ଦି ପକେଇଛି। ସେଇଠୁ ଠାକୁର ମୋତେ ଆଣିକି ରାତି 4ଟାରେ କଟକରେ ପହଞ୍ଚେଇଲେ। 4ଟାରୁ 7ଟା 7:30 ପର୍ଯ୍ୟନ୍ତ ମୋତେ ବହୁତ କଷ୍ଟ ଦେଇଛନ୍ତି। ତାପରେ ଜଣେ ଡକ୍ଟର କି କ'ଣ ମୁଁ ଜାଣିପାରିଲିନି, ସେ ଆସିଲେ। ଆସିକି ମୋତେ ଦେଖିଦେଲା ପରେ ମୋତେ କହିଲେ, ଏ ପେସେଣ୍ଟକୁ ତୁରନ୍ତ ତୁମେ ଆଇସିୟୁକୁ ନେଇଯାଅ। ତ ତୁରନ୍ତ ମୋତେ ଆଇସିୟୁକୁ ନେଇଗଲେ। ତାପରେ ସେଇଠି ମୋର ସବୁ ଟ୍ରିଟମେଣ୍ଟ ହେଲା, ଅପରେସନ୍ ବି ହେଲା, ମୋର ଟଙ୍କାଟେ ବି ଖର୍ଚ୍ଚ ହେଲା ନାହିଁ। ମୁଁ ବହୁତ ମାନେ ଆଜି ପର୍ଯ୍ୟନ୍ତ ବି ମୁଁ ମେଡ଼ିସିନ ଖାଉଛି, ସବୁଦିନ ମୁଁ ଠାକୁରଙ୍କୁ ଡାକୁଛି। ଆଉ ବଡ଼ ଅନୁଭୂତି ମୋର ଆଠୁ ଆଉ କିଛି ନାହିଁ। ଆଉ ସମସ୍ତଙ୍କୁ ମୁଁ କହିବି, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଲେ ସବୁ କାମ ଧୀରେ ଧୀରେ ଠିକ୍ ହେଇଯିବ, ସବୁ ସେ ଠିକ୍ କରିଦେବେ। ହଁ, ଆଉ ବି ଗୋଟିଏ ଅନୁଭୂତି ଅଛି, ଆଉ ଗୋଟେ କହିବି। ଆଉ ଗୋଟିଏ ମୋର ବି ବଡ଼ ଅନୁଭୂତି ହେଲା 2022 ମସିହା। 22 ମସିହାରେ ମୁଁ ଘର କରିଛି, ଘର କମ୍ପ୍ଲିଟ୍ ସରିଛି। ତା 2 ଦିନ ତା ପରଦିନ ମୋ ମା ହଠାତ୍ ମରିଗଲେ। ସେତେବେଳକୁ କିଛି ପଇସା ଧାର କର୍ଜ ହୋଇଥାଏ, ସବୁ ଇଏ ଥାଏ। ମୁଁ କ'ଣ କରିବି, ମାନେ ମୋ ମୁଣ୍ଡରେ ଆଉ କିଛି ପଶିଲାନି। ସେଠୁ ଆମର ଗୋଟିଏ ଘର ଅଛି, ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତିନି ମୂର୍ତ୍ତି ଅଛନ୍ତି। ମୁଁ ସେଠି ସବୁଦିନ ପୂଜା କରୁ। ସେଇଠି ମୁଁ ପ୍ରତିଦିନ ସେଇଠି 10 ଦିନ ଯାକ ମୁଁ ସେଇଠି ଶୋଇଲି, ଠାକୁରଙ୍କ ଘରେ ଶୋଇଲି। ମୁଁ କହିଲି, ଠାକୁର ମୋତେ ରକ୍ଷା କର, କେମିତି ଏ କାମରୁ ମୋତେ ଉଦ୍ଧାର କରିବ, ଏ କାମ ମୁଁ କେମିତି କରିବି ତୁମେ ବି ଜାଣିଛ। ବିଶ୍ୱାସ କରିବେନି, ମାନେ ସେ କାମ ଏତେ ସୁରୁଖୁରୁରେ ହେଇଗଲା। କୁଆଡ଼ୁ ପଇସା ଆଇଲା, କ'ଣ ଆଇଲା, ସବୁ ମାନେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କୁଆଡ଼ୁ ଆଇଲା, କ'ଣ ଆଇଲା, ଯାହାକୁ ଯାହା ମାଗିଲି, ଯିଏ ଯାହା ଖୁସିରେ ଦେଲେ, ସବୁ କାମ ମୋର ସୁରୁଖୁରୁରେ ହେଇଗଲା। ଠାକୁରଙ୍କ ଦୟାରୁ ସବୁ ମୋର ଏକଦମ ଠିକ୍ ଅଛି। ମୁଁ ସେଇଦିନ ବହୁତ ଠାକୁରଙ୍କୁ ବିଶ୍ୱାସ କରେ। ପ୍ରତିଦିନ ସକାଳୁ ଉଠି ମୁଁ ଆଗେ ଆମ ଗାଁରେ ଗୋଟିଏ ଜଗନ୍ନାଥ ମନ୍ଦିର ଅଛି, ମୁଁ ଜଗନ୍ନାଥ ମନ୍ଦିରକୁ ଯାଏ, ସେଠି କିଛି ଫୁଲ ତୋଳିକି ଦିଏ ସବୁଦିନ। ସନ୍ଧ୍ୟାବେଳେ ବି ମୋର ଯେତେବେଳେ ସମୟ, ଯଦି ସନ୍ଧ୍ୟାବେଳେ ସମୟ ମିଳିଲା, ମୁଁ ବି ଠାକୁରଙ୍କ ପାଖ ଯାଇ ଆଳତି କରେ, ଆଳତି ହୁଏ ଦେଖେ, ସେଠି ଟିକେ କୀର୍ତ୍ତନ ହୁଏ। ମୁଁ ପ୍ରଭୁଙ୍କ ଉପରେ ମୋର ବହୁତ ଅଗାଢ଼ ବିଶ୍ୱାସ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର 5:30, ଭୋର 5:30ରୁ ମୋ ସ୍ତ୍ରୀ ସିଏ ଉଠିକି ଲଗେଇଦେବେ। ଆମର 9ଟା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଚାଲିଥିବ। ତାପରେ ମୁଁ ଟିକେ ପଳାଏ ଦୋକାନ ଫୋକାନ ଧନ୍ଦାରେ। ଫେର 12ଟା 1 ବେଳକୁ ଆସିଲେ ବି ମୁଁ ଟିକେ ଦେଖେ। ଫେର ସନ୍ଧ୍ୟାବେଳେ ଆମର ପ୍ରତିଦିନ ଆଳତି ଦେଖୁ, ଭାଗବତ ପାଠ, ନମିତା ମାମାଙ୍କ ଭାଗବତ ଶୁଣୁ। ଫେର ଟିକେ ଅଲଗା କାର୍ଯ୍ୟକ୍ରମ କେତେବେଳେ ଟିକେ ଦେଖିଲେ ରାତି ଫେର 10ଟା 10:30ରୁ ଲାଗିବ ଆମେ ଶୋଇଲା ପର୍ଯ୍ୟନ୍ତ। ଆମେ ଶୋଇବୁ, ଜଗନ୍ନାଥ ଟିଭି ବନ୍ଦ ହେବ, ଆମେ ଶୋଇବୁ। ଏତିକି କହି ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।